ପାଇଁ ପୁରା ରେଡ଼ି, ଦେଖିପାରୁଥିବେ ଗେଟଅପ୍। ଏବେ ମୁଁ ଯିବି ମାର୍କେଟ, ମାନେ ଆଇବ୍ରୋ ସେଭ୍ କରିବା ପାଇଁ। ଚାଲନ୍ତୁ, ବାଟରେ ଗଲାବେଳେ କଥା ହେବା। ଜଷ୍ଟ ଏଇଠି ଖାଲି ଅଳ୍ପ ବାଟ, ଗଲାବେଳେ କଥା ହେଉଛି। ଏବେ ଚାଲିଲି ମାର୍କେଟ, ପୁରା ଅଳ୍ପ ବାଟ, ଏଇଠୁ 1 କିଲୋମିଟର ହେବ। ଯାଉଛି, ଆଇବ୍ରୋ ସେଭ୍ କରିକି ଆସିବି। ଆଉ ମୋ ରୁମ୍ର ପଛପଟେ ମାର୍କେଟଟା। ମୋ ରୁମ୍ଠୁ ମାତ୍ର 2 କିଲୋମିଟର ନୁହେଁ, 4-5 ମିନିଟ୍ର ରାସ୍ତା। ହଁ, କହିତେ ଗଲେ ଗୋଟେ ହାଫ୍ କିଲୋମିଟର ହେଲା। ଏଇଟା ଯାଉଛି, ଆଇବ୍ରୋ ସେଭ୍ କରିବି। ଆଉ ଏଇଟା ପରିବା ଆଣିବା ପାଇଁ ଥଳିଆ ଧରିଛି। ବାକି ଯେଉଁଠୁ ଆମେ ଆଣୁ ରେଗୁଲାରି, ସେଇଠୁ ନେଇକି ଆସିବୁ। ସେଥିପାଇଁ ସେଠି ଜରି ଦେଉନି ନା, ତ ଝୋଳା ବ୍ୟାଗ୍ ନେଇକି ଯାଇତେ ପଡ଼ୁଛି। ଆଉ ଯାଉଛି ବାଟରେ। ଚାଲନ୍ତୁ ଯିବା। ପୁରା ଥକି ଗଲିଣି। ଲୋକଗୁଡ଼ା ସବୁ ଅନଉଛନ୍ତି ହେଲା, ଦେଖୁଛନ୍ତି ଆଉ କ'ଣ କରୁଛି ଏ ଝିଅଟା ମୋବାଇଲ ଧରିକି। ଆକ୍ଚୁଆଲି ହେଲା, ଯାଉଛି, ପାର୍ଲର ପହଞ୍ଚିଲେ ଆପଣଙ୍କ ସହିତ କଥା ହେଉଛି। ରାସ୍ତାରେ ଯାଉଛି ନା, ଲୋକଗୁଡ଼ା ଅନଉଛନ୍ତି। ପାର୍ଲର ପହଞ୍ଚି ଆପଣଙ୍କ ସହିତ କଥା ହେଉଛି। ପହଞ୍ଚିଗଲି ମାର୍କେଟ। ଆଉ ଏବେ ଯିବା ପାର୍ଲର। ଏଇଟା ହେଲା ସେଇ ପାର୍ଲର, ଜି ଗ୍ଲାମ୍ ପାର୍ଲର। ସେଇ ପାର୍ଲରକୁ ମୁଁ ଏବେ ଯିବି। ଗଲା ପରେ ଆଇବ୍ରୋ ସେଭ୍ କରିବି। ଅଛନ୍ତି କି ନଥିବେ ପ୍ରାୟ।
ଗୋଟିଏ ମିନିଟ୍।
জানি না, কেউ আসেনি আমার ছাড়তে।
আমি যাচ্ছি ওই পার্লার যাবি?
ବେଙ୍ଗଲୀ ହେଲା ସେ, ଇଏ ହେଲା ବେଙ୍ଗଲୀ ପାର୍ଲରଟା ହେଲା, ଝିଅଟା କରୁଛେ।
ঋতু, এই ঋতু।
ଛୋଟ ଛୋଟ ଛୁଆ ଗୁଡ଼ାକ। ଏଠି ଆଇବ୍ରୋ ସେଭ୍ କରୁଛି, ତାପରେ ମୁଁ କରିବି।
खाली नहीं दिया है।
ଠିଆ ହେଇଛି।
बोला नहीं क्या, नहीं जाना है क्या? मेरा दूसरा पार्लर है ना वहाँ पे।
କରିସାରିଲା ପରେ ମୁଁ କରିବି, ତାପରେ ଯିବି ଯେଉଁଠୁ ଆମେ ବାକି ଆଣୁ ଆଉ
ওই পার্লারে যাবে?
কেন?
আমার ক্লায়েন্ট আছে, এই জন্য যেতে বলছি।
ଦୋକାନରୁ ଆଣିବି।
হ্যালো।
ठंडा से ये फिर बारिश का मौसम, पूरा ठंडा लग रहा है। नाइट को तो और भी ठंडा लग रहा है। मैं एक यूट्यूब न्यू चैनल ओपन किया, पता है?
अच्छा, यूट्यूब करते हो?
ठीक है।
हाँ, कौन सा यूट्यूब, कौन सा नाम क्या है? मैं भी करती हूँ।
आपको पता है कब से?
बहुत टाइम, अभी तो हो गया, एक साल, एक साल नहीं हुआ है, 2-3 मंथ हो गए।
हाँ।
हाँ, मेरा।
ठीक है। और एक मिनट, मैं कैमरा रखती हूँ। बस नहीं हो रहा है, ये करने के लिए थोड़ा प्रॉब्लम हो रहा है। तो वो चला ना, मेरे को तो मालूम नहीं है वो जो ओपन किया आपने यूट्यूब।
मैं किया ना, वो हो गया, बहुत एक साल जैसे हो गया, मतलब होने वाला है, एक साल नहीं हुआ, होने वाला है। मैं ये करती हूँ ना, ब्लॉग में करती हूँ, बस स्टोरी ये भी लगा दी।
ज़्यादा हो गया ना, पेन हो रहा है।
ज़्यादा हो गया।
कॉल आया, कॉल आया।
किसका? नहीं, मेरा बात हो रहा है।
ज़्यादा हो गया क्योंकि मेरा कंपनी अभी तोड़ रहा है ना, कंपनी तो अभी न्यू बना रहा है।
इसे बोल रहा है क्या, क्लोज है अभी?
नहीं, क्लोज नहीं है, अभी जा रहा है हम लोग।
अच्छा, ऋतु कौन फोन किया? दीदी बोलो, इधर लेके आओ, बात करने आए क्या? वो पार्लर से बुला रहे हैं अभी, फेशियल जाने के लिए।
किसका साथ? आप जाएगा?
मुझे जाने के लिए बोला।
हाँ, जाओ।
अभी वही है ना, कस्टमर आ रहा है यहाँ पे भी। छोड़ दीजिए।
हेलो।
से प्रॉब्लम हो रहा है।
तुम्हारा दीदी को भेजो।
हाँ?
दीदी को।
दीदी को?
भेजना।
दीदी तो ऑलरेडी काम है वहाँ पे, बट दोनों एक साथ आया ना कस्टमर, तो अब मैं हैंडल नहीं कर पाएगा, इसके लिए।
ओ।
उनका दुकान को पहले एक लेके आए थे, अभी मतलब ये करने के लिए यूट्यूब नहीं बनाता है, बट वॉच है ना, ये है करती है ना, उसका ये बना के वीडियो बना के लिए चला देखो अभी ये हो गया।
चला गया।
আমার ব্যবস্থা নিয়ে আসবে।
লিখো যাবে যাবে ওখানে দোকান যাবে।
যাবো আমি, কিছু না দিতে যাবো না।
ହେଲା, ସରିଗଲା ଆଇବ୍ରୋ ସେଭ୍। ହେଲା, ବାହାରେ ଆସିଲି, ଏବେ ଯିବି ଦୋକାନକୁ, ପରିବା ନେଇକି ଆସିବି। ଆଉ ଏବେ ମାଛ ଦୋକାନ ଏଇଠି ଅଛି, ମାଛ ଦେଖିବା, ମାଛ କ'ଣ କ'ଣ ଅଛି ଦେଖିକି ନେଇକି ଯିବା। ଫାଷ୍ଟ ମୁଁ ନନା ଦୋକାନରୁ ଆସେ, ତାପରେ ଯିବା ନନାଙ୍କ ଦୋକାନରୁ। ଆମେ ବାକି ଆଣୁନୁ ତ, ବାକି ଫାଷ୍ଟ ନେଇକି ଆସୁ, ତାପରେ ଯିବା। ମୁଁ ସବୁବେଳେ ଯେତେ ବର୍ଷ ହେଲା ରହିଲିଣି ଏଠି, ହେଲା, ସେତେ ବର୍ଷ ହେଲା ମୁଁ ଆସିକି ଆଇବ୍ରୋ ସେଭ୍ କରୁଛି। ଦେଖନ୍ତୁ, ଏଠି ବଡ଼ ବଡ଼ ଆପାର୍ଟମେଣ୍ଟ ଗୁଡ଼ା। ଆପଣମାନେ କହିବେ ମୁଁ କେମିତି ଦେଖାହେଉଛି। ଏବେ ଆସିକି ରୁମ୍ ପହଞ୍ଚିଲି, ହେଲା, ଏବେ ଆଇବ୍ରୋ ସେଭ୍ କରିକି ରୁମ୍ ପହଞ୍ଚିଲି। ଆଉ ଏଇନା ଆଳୁ ନେଇକି ଆସିଛି, କ'ଣ କ'ଣ ନେଇକି ଆସିଛି ଆପଣମାନଙ୍କୁ ଦେଖାଉଛି, ହେଲା। ଦେଖାଉଛି ହେଲା, ଦେଖାଯାଉନି, ଲାଇଟ୍ ହିଁ ପଡ଼ୁନି। ବ୍ୟାକ୍ କ୍ୟାମେରା ଅନ୍ କରିକି ତ ଆପଣମାନଙ୍କୁ ଦେଖାଇ ଦେଉଛି, ହେଲା। ଆଳୁ 2 କେଜିକି 50 ଟଙ୍କା ଦେଇକି ନେଇକି ଆସିଲା। 2 କେଜି ଆଳୁ। ଏବେ ପରିବା ରଖିବା, ପରିବା ଢାଳି ଦେଉଛି ଆଉ ଆପଣମାନେ ଦେଖିବେ। ଆଉ ଏତିକି ପରିବା ହେଲା, ଗୋଟେ ଫୁଲକୋବି, ଗୋଟେ ଫୁଲକୋବି ହେଲା, ବିଲାତି, ଫୁଲକୋବି, କାକୁଡ଼ି, ବାଇଗଣ, ପୋଟଳ। ଆପଣଙ୍କ ସାଇଟ୍ ଓଡ଼ିଶାର କେତେ ମାନେ ଖର୍ଚ୍ଚ ହେଇଥିବ, ମୋତେ କମେଣ୍ଟରେ ଜଣାଇବେ। ହିସାବ ଦେଉଛି। ଫୁଲକୋବି 15 ଟଙ୍କା, କାକୁଡ଼ି 10 ଟଙ୍କା, ବାଇଗଣ 20 ଟଙ୍କା, ଆଉ ପୋଟଳ ଅଧ କିଲୋ ଆଣିଲି 15 ଟଙ୍କା, 30 ଟଙ୍କା ନା, 30 ଟଙ୍କା କିଲୋ, 15 ଟଙ୍କା ଦେଇକି ଆଣିଲେ। ଆଉ କାକୁଡ଼ି ଅଧ କିଲୋ ଆଣିଲି 10 ଟଙ୍କା, ଫୁଲକୋବି ଗୋଟେ 15 ଟଙ୍କା, ବାଇଗଣ 20 ଟଙ୍କା, ଆଳୁ 50 ଟଙ୍କା। ହିସାବ କରି କହିବେ। ଆଉ ଏପଟେ ଦେଖନ୍ତୁ, ଲେମ୍ବୁ, କଞ୍ଚା ଲଙ୍କା, ଧନିଆ ପତ୍ର ବି ଆଣିଲି। ତା ସହିତ ଫୁଲ ବି ନେଇକି ଆସିଛି, ହେଲା। ଫୁଲ ବି ନେଇକି ଆସିଲି, 10 ଟଙ୍କା ଫୁଲ ହେଲା। ସବୁ ସଜେଇ ଦେବି ଏଇନା। ସଜେଇ ଦେଇ ସାରିଲା ପରେ ବାସ୍, ଆଜି ପୁରା ସ୍ପେଶାଲ୍ ଚିକେନ୍ ହେବ, ଚିକେନ୍ ବନେଇବା, ଖାଇବା। ଆଜି ବାର ବି ଅଛି ଶୁକ୍ରବାର, ଚିକେନ୍ ବନେଇବା, ଖାଇବା। ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି, ମୁଁ ଜାଣେନି ଆପଣମାନଙ୍କ କତିକି ମୋ ଭିଡ଼ିଓ ଯାଉଛି କି ନାହିଁ। ଯଦି ବି ଯାଉଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାସ୍, ମୁଁ ଖାଲି ଏତିକି କହୁଛି, ଆଉ କିଛି ବି କହିବିନି ଆପଣଙ୍କଠୁ। ମୁଁ ଏତିକି ହିଁ ଚାହୁଁନି, ବାସ୍ ଏତିକି ହିଁ ପ୍ରାର୍ଥନା କରୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। କମେଣ୍ଟ କରିଲେ ସିନା ମୁଁ, ଆପଣମାନେ ମୋତେ କହିଲେ ସିନା ଯେ କେଉଁଠିକି ନେଇକି ଭିଡ଼ିଓଟା ବନେଇବା ପାଇଁ ମୁଁ ଭିଡ଼ିଓ ହିଁ ବନେଇବି। ତ ଆପଣମାନେ ଡିମାଣ୍ଡ କଲେ ସିନା ମୁଁ ଭିଡ଼ିଓଟା ବନେଇବି। ତ ଆପଣମାନେ ଡିମାଣ୍ଡ କିଛି ବି କରୁନାହାନ୍ତି, କିଛି ବି କମେଣ୍ଟ ଦେଉନାହାନ୍ତି, ତ ମୁଁ କେମିତି ହିଁ ଭିଡ଼ିଓ ବନେଇବି? ଦେଖନ୍ତୁ, ମୁଁ ଆଇବ୍ରୋ ସେଭ୍ କରିକି ଆସିଲି। ମୁଁ ପାର୍ଲର ଯାଇଥିଲି, ଆକ୍ଚୁଆଲି ସେଠି କରେଣ୍ଟ ପଳେଇଗଲା, ଅନ୍ଧାର ସେ ବି କରିଛି। ଆଉ ମୁଁ ଆଉ ତାକୁ କ'ଣ କହିପାରିବି? ତା ହାତର ନୁହେଁ କି ମୋ ହାତର ନୁହେଁ, ଅନ୍ଧାର ହେଲା, ସେ ଏମିତିରେ କରିଦେଇଛି ହେଲା। ଆଉ ଗୋଟେ ମିନିଟ୍। ଏପଟେ ବ୍ୟାଗ୍ ନ ନେଲେ ପରିବା ଦେଉନାହାନ୍ତି ହେଲା, ସେଥିପାଇଁ ବ୍ୟାଗ୍ ନେଇକି ଯାଇଥିଲି। ଆଉ କରେଣ୍ଟ ପଳେଇଗଲା ହେଲା, ସିଏ ବି ଆଉ କ'ଣ କରିପାରିବ, ମୁଁ ବି କ'ଣ କରିପାରିବି। ଲାଷ୍ଟରେ ମୁଁ ଟର୍ଚ୍ଚ ଜଳେଇଲି, ଟର୍ଚ୍ଚ ଜଳେଇକି ହେଲା ଦେଖେଇଲି, ସିଏ କଲା। ଆଉ କହିବେ ଆପଣମାନେ କମେଣ୍ଟରେ ମୋ ଆଇବ୍ରୋ ସେଭ୍ କେମିତି ଲାଗୁଛି। ମୁଁ କେବଳ ପାର୍ଲର ଯାଏ, ମୁଁ ଆଇବ୍ରୋ ସେଭ୍ କରିବା ପାଇଁ ଯାଏ, ଆଉ କିଛି ନୁହେଁ। ଆଉ ବେଳେବେଳେ ଆଗରୁ ମୁଁ କାଟୁଥିଲି ଚୁଟି ହେୟାର। ତାଙ୍କ ନା ସେ ପାର୍ଲର ନା ମୋତେ ବହୁତ ଭଲ ଲାଗେ, ତା ଆଇବ୍ରୋ ସେଭ୍ କରିବା, ତା ବିହେଭ୍ ହେଲା, ଆଉ ଚୁଟି ବି ଭଲ କାଟେ। ମୋତେ କହୁଥିଲା, ତୁମର ଲମ୍ବା ଚୁଟି ହେଲାଣି ଦିଦି, କାଟି ଦିଅନ୍ତୁ ବୋଲି। କିନ୍ତୁ ମୁଁ କହିଲି, ନା ନା, ମୁଁ ଚୁଟି ରଖିବାକୁ ଚାହୁଁଛି, ମୁଁ ଚୁଟି କାଟିବିନି। ଆଉ ଚାଲନ୍ତୁ, ଆପଣଙ୍କୁ ଯଦି ଆପଣଙ୍କୁ ଫାଷ୍ଟରୁ ବି କହିଛି, ଏବେ ବି କହୁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିକି ଏନ୍ଜୟ କରନ୍ତୁ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେତେବେଳେ ଚିକେନ୍ ମୁଁ ବନେଇବି, ଦେଖେଇବି ଯେ ମୁଁ କେଉଁ ଷ୍ଟାଇଲ୍ର ଚିକେନ୍ଟା ବନଉଛି, ହେଲା, ଦେଖିବେ।
ଫାଷ୍ଟ ଚିକେନଟାକୁ ମୁଁ ଏଇନା ଧୋଇ ଦେଇଛି, ଦେଖନ୍ତୁ, ହେଲା। ଧୋଇ ସାରିଲା ପରେ ଏବେ ମୁଁ ଲେମ୍ବୁ ଆଉ ଟିକେ ହଳଦୀ, ଟିକେ ଲୁଣ ପକାଇକି ଫାଷ୍ଟ ତାକୁ ମ୍ୟାରିନେଟ୍ କରିକି ରଖିଦେବି। ଏବେ ଏଥିରେ ଖାଲି ଟିକେ ହଳଦୀ ଆଉ ଲୁଣ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ ଆଉ ସବୁ ମିଶେଇକି ତାକୁ ଫାଷ୍ଟ ଟିକେ ଖାଲି, ଆଉ ଟିକେ ଖାଲି ଲୁଣ ପକେଇବି, କାରଣ ଚିକେନ୍ ପ୍ରାୟ ଅଧିକା ଟାଇମ୍ ଚିକେନ୍ ରାନ୍ଧିଲା ବେଳେ ମୋର ଲୁଣ ହିଁ ହୁଏନି ଚିକେନ୍। ତ ଲୁଣ ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେବି, ଢାଙ୍କିଦେବି। ଆଉ ଏବେ ଭାତ ବସେଇବା। କରେକ୍ଟ ସେମାନେ ପ୍ରାୟ ଆମ ରୁମ୍ ଛୁଆ ପ୍ରାୟ ଆସିବେ 9:30 ହେଇଯିବ, 10ଟା ହେଇଯିବ। ସେଥିପାଇଁ ମୁଁ 9ଟା ବେଳେ ହିଁ ରାନ୍ଧିବି। ଏବେ ଖାଲି ମ୍ୟାରିନେଟେଡ଼ କରିକି ରଖିଦେଲି। ଆଉ 8ଟା ଏବେ ଭାତ ବସେଇବା। 8ଟା ନହେଲେ 9ଟା ସୁଦ୍ଧା ମୁଁ ହିଁ ରାନ୍ଧିବି, ହେଲା। ଚିକେନ୍ ରାନ୍ଧିବା ପୁରା ଫ୍ରେଶ୍ ଫ୍ରେଶ୍। ଏବେ ଚାଲନ୍ତୁ, ମୁଁ ଅଦା ରସୁଣ ସବୁ ଛଡ଼େଇଦେବି, ଜଲ୍ଦି ଜଲ୍ଦି ଛଡ଼େଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି।
କହିଥିଲି ଯେ ଚିକେନ୍ ରାନ୍ଧିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୋ ଷ୍ଟାଇଲ୍ରେ ମୁଁ କେମିତି ରାନ୍ଧେ, ହେଲା। ଫାଷ୍ଟ ଏଇନା ତେଲ ତାତିଗଲାଣି, ହେଲା। ମୁଁ ଏଇନା ଦେଖେଇବ ଗୋଟେ ମିନିଟ୍।
ତେଲ ତାତିଗଲାଣି। ଫାଷ୍ଟ ଜଷ୍ଟ ଟିକେ ଖାଲି କଲର୍ ଆସିବା ପାଇଁ ମୁଁ ଚିନି ପକେଇବି। ଚିନି ପକେଇଲି, ସେ ଆପେ ଆପେ ମାନେ ଯେମିତି ଫୁଟେ ନା, ବଡ଼ା ଛାଣିଲା ଭଳିଆ ଯେମିତି ନା ଉପରକୁ ଭାସେ, ସେଇଭଳିଆ ଚିନି ଭାସିବ ଉପରକୁ। ଟିକେ ଗରମ ହେଇଗଲେ, ପୁରା ମେଲ୍ଟ ହେଇଗଲେ ସେ ଉପରକୁ ପୁରା ଭାସିବ। ଦେଖନ୍ତୁ କେମିତି ଭାସୁଛି, ହେଲା। ଆପେ ଆପେ ଉଠିଲା, ଦେଖନ୍ତୁ, ଦେଖିପାରୁଥିବେ। ତା ସହିତ ମୁଁ ଜଷ୍ଟ ପକେଇବି, ଦୌଡ଼ିବି ନା କାରଣ ଗୋଡ଼ ଜୋରସେ ଶୁଖିବ। ତାପରେ ଗୋଟା ମସଲା, ଡାଲଚିନି ଆଉ ଗୁଜୁରାତି ପକେଇଦେଲି। ତାପରେ ପିଆଜ କାଟିକି ରଖିଥିଲି, ପିଆଜ ପକେଇବି। ପୁରା ଦେଶୀ ଖାଇବା, ଆଉ କିଛି ବି ପକେଇବିନି, କାରଣ ମୁଁ ମସଲା ଅଲରେଡ଼ି, ମାନେ ଗୁଣ୍ଡ ମସଲା ଅଲରେଡ଼ି ମୁଁ ଚିକେନରେ ଆଡ଼୍ କରିଦେଇଥିଲି। ବାକି ଏବେ ଜଷ୍ଟ ଖାଲି ଟିକେ ଅଳ୍ପ ଲୁଣ ପକେଇବା ପିଆଜ ସିଝିବା ପାଇଁ। ତାପରେ ତାକୁ କଷେଇଦେବା। ମସଲାରୁ ପୁରା ପାଣି ବାହାରିଲାଣି, ପାଣି ବାହାରିକି ତେଲ ବାହାରୁଛି, ଦେଖନ୍ତୁ। ଏବେ ପରଫେକ୍ଟ ସେ ହେଇନାହିଁ, ଆଉ 5 ମିନିଟ୍ ଖଣ୍ଡେ ପୁଣି ହେବ, ହେଲା। ଦେଖନ୍ତୁ, ତେଲ ଯେତେବେଳେ ବାହାରିବ ଯେ ମସଲାରୁ, ଆପଣ ଜାଣିନେବେ ଯେ ମସଲା ହେଇଗଲାଣି ବୋଲି। ଏଇଟା ମୋ ଷ୍ଟାଇଲ୍ର ମୁଁ ବନାଏ। ସମସ୍ତେ ପ୍ରାୟ ସମସ୍ତଙ୍କ ଷ୍ଟାଇଲ୍ରେ ବନାନ୍ତି, ସମସ୍ତଙ୍କ ଷ୍ଟାଇଲ୍ରେ ଖାଆନ୍ତି। ମୁଁ ଆଉ ଟିକେ ହଳଦୀ ଦେବି। ତାପରେ ସେଥର ତ ଆଡ଼୍ କରିଛି ନା, ମାଂସରେ ମ୍ୟାରିନେଟେଡ଼ କରିଛି ନା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇକି। ତ ଏବେ ଆଉ ଟିକେ ଖାଲି ଜଷ୍ଟ, କାରଣ କଞ୍ଚା ଲଙ୍କା ପକେଇଛି, ସେଥିପାଇଁ ଜଷ୍ଟ ଶୁଖିଲା ଲଙ୍କା କରିଛି। ଜଷ୍ଟ ଖାଲି ଟିକେ ଲଙ୍କା ଗୁଣ୍ଡ କଲର୍ ଆସିବା ପାଇଁ, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଜଷ୍ଟ ଟିକେ, ଆଉ ଚିକେନ୍ ମସଲା, ଗରମ ମସଲା, ବାସ୍ ଏତିକି ଟିକେ ଖାଲି ପଡ଼ିବ। ଆଉ ଟିକେ ଲୁଣ ପକେଇଦେବ। ପକେଇଦେଲା ପରେ ତାକୁ ଭଲସେ କଷି ନେବ। ଦେଖିପାରୁଥିବେ। ତାପରେ 2ଟା ଟମାଟୋ ମୁଁ କାଟିକି ରଖିଥିଲି, ତାପରେ ପକେଇଦେବି। ଏବେ ଟିକେ ଖାଲି ଜଷ୍ଟ କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇଦେବି କଲର୍ ଆସିବା ପାଇଁ। ଆପଣ ସବୁବେଳେ ଧ୍ୟାନ ରଖିଥିବେ ଯେ ମସଲା କଷିଲା ବେଳେ ଟିକେ ଖାଲି ଲୋ ଫ୍ଲେମ୍ରେ ହିଁ ମସଲା କଷିବେ, ନହେଲେ ତଳେ ଲାଗିଯିବ। ଆପଣ ଏବେ ଦେଖିଲେ ଯେ କେମିତି ମୁଁ ମୋ ଷ୍ଟାଇଲ୍ରେ ରାନ୍ଧେ ମସଲା କଷେ ଆଉ କେମିତି ମୋ ଷ୍ଟାଇଲ୍ରେ ମୁଁ ଚିକେନ୍ ରାନ୍ଧେ। ତାପରେ ଆପଣଙ୍କୁ ମୁଁ ଏବେ ଫାଇନାଲି ଲୁକ୍ ଦେଖେଇବି, ହେଲା। ଏବେ ଇଏ ମସଲା ହେଉଛି, ହେଇସାରିଲା ପରେ ଚିକେନ୍ ଯେତେବେଳେ ହେଇସାରିବ, ଆପଣଙ୍କୁ ମୁଁ ଫାଇନାଲି ଲୁକ୍ ପଛରେ ଦେଖେଇବି।
ଫାଇନାଲି ମୋର ଚିକେନ୍ ଝୋଳ ହେଇଗଲା। ମୁଁ ଆପଣଙ୍କୁ କହିଥିଲି ନା ଯେ ଫାଇନାଲି ମୁଁ ଯେତେବେଳେ ଚିକେନ୍ଟା ପୁରା ରାନ୍ଧି ସାରିବି, ଆପଣଙ୍କୁ ଦେଖେଇବି ଯେ ମୁଁ କେମିତି କଲର୍ ହେଇଛି ଚିକେନ୍ ଆଉ କେମିତି କ'ଣ ହେଇଛି। ଦେଖୁଛି ଗୋଟେ ପୁରା ଇଏ ମୋର ଚିକେନ୍ ହେଇଗଲା ପୁରା। ଏବେ ଆକୁ ମୁଁ ଢାଙ୍କିଦେବି। ଆମ ରୁମ୍ ଛୁଆ ଆସିନାହାନ୍ତି, ଆସିଲେ ଆମେ ଖାଇବୁ।